ଆପଣମାନେ ଦେଖୁଛନ୍ତି ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲ୍। ଆସନ୍ତୁ ନଜର ପକାଇବା ରାଜ୍ୟ ଖବର ଉପରେ। ଆଜି 1981 ନୂଆ ପଜେଟିଭ୍। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 52,653କୁ ବୃଦ୍ଧି। ଆଜି 1981 ନୂତନ ପଜେଟିଭ୍। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 52,653କୁ ବୃଦ୍ଧି। ସେଥିମଧ୍ୟରୁ 36,478 ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ ସକ୍ରିୟଙ୍କ ସଂଖ୍ୟା 15,808ରେ ରହିଛି। ରାଜ୍ୟରେ କୋଭିଡ-19ରେ ମୃତ୍ୟୁ ସଂଖ୍ୟା ଇତିମଧ୍ୟରେ 305ରେ ରହିଥିଲା। ତେବେ ଆଜି ଆଉ 9 ଜଣଙ୍କର ଜୀବନ ନେଇଛି କରୋନା। ଫଳରେ ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା ଇତିମଧ୍ୟରେ 314କୁ ବୃଦ୍ଧି ପାଇଛି। ଗଞ୍ଜାମରେ 3 ଜଣ ଥିଲାବେଳେ ମୟୂରଭଞ୍ଜରେ 2, କଟକରେ 2, କନ୍ଧମାଳରେ 1, ସୁନ୍ଦରଗଡ଼ରେ 1 ଥିବା ଜଣାପଡ଼ିଛି। ଗଞ୍ଜାମ ଜିଲ୍ଲାରେ 3 ଜଣଙ୍କୁ ମିଶାଇ ରାଜ୍ୟରେ କେବଳ କରୋନା ମହାମାରୀରେ ମୋଟ 145ଙ୍କ ଜୀବନ ଯାଇଛି। ଆଜି 1981 ନୂଆ ପଜିଟିଭ୍ ମଧ୍ୟରୁ ସଙ୍ଗରୋଧ କେନ୍ଦ୍ରରୁ 1225 ଥିବାବେଳେ ଲୋକାଲ କଣ୍ଟାକ୍ଟ କେସ୍ 756ରେ ରହିଛି। ସ୍ଥାନୀୟ ଅଞ୍ଚଳ ସଂଖ୍ୟା ବଢ଼ୁଥିବା ହେତୁ କୋଭିଡ-19 ସଂକ୍ରମଣର ଭୟ ରହୁଛି। ଆଜି 30 ଗୋଟି ଜିଲ୍ଲାରୁ ଏହି ପଜିଟିଭ୍ ବାହାରିଛି। ଗଞ୍ଜାମ ଜିଲ୍ଲାରେ 267 ନୂତନ ପଜିଟିଭ୍ ଚିହ୍ନଟ ପରେ ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 13,842ରେ ପହଞ୍ଚିଛି। ଗଞ୍ଜାମକୁ ପଛରେ ପକାଇ ଖୋର୍ଦ୍ଧା ଜିଲ୍ଲା ଅଧିକ ପଜିଟିଭ୍ ରହିଛି। ତାର ସଂଖ୍ୟା ହେଉଛି 274। ଫଳରେ ଜିଲ୍ଲାର ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 7452କୁ ଛୁଇଁଛି। ସେମିତି କଟକ ଜିଲ୍ଲାରେ 131 ଗୋଟି ନୂଆ ପଜିଟିଭ୍ ଚିହ୍ନଟ ପରେ ଜିଲ୍ଲାରେ ମୋଟ ଆକ୍ରାନ୍ତ ସଂଖ୍ୟା 3610ରେ ରହିଛି। ଏଥର ଆସନ୍ତୁ ସୁନ୍ଦରଗଡ଼ ଜିଲ୍ଲା। ଜିଲ୍ଲାରେ ଆଜି ନୂଆ ପଜିଟିଭ୍ ସଂଖ୍ୟା 145। ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2586ରେ ରହିଛି। ସେହିଭଳି ଭଦ୍ରକରେ 65 ଗୋଟି ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ବାଲେଶ୍ୱରରେ 59 ପଜିଟିଭ୍ ବାହାରିଛି। ସମ୍ବଲପୁରରେ 38 ଗୋଟି ପଜିଟିଭ୍ ବାହାରିଥିବା ବେଳେ ମୟୂରଭଞ୍ଜରେ 37, ପୁରୀରେ 77, ଗଜପତିରେ 8, ବୌଦ୍ଧରେ 22, ନୟାଗଡ଼ରେ 56, ଯାଜପୁରରେ 60 ଗୋଟି ପଜିଟିଭ୍ ଚିହ୍ନଟ ହୋଇଛି। ଦେଖନ୍ତୁ ତାର ଚିତ୍ର ଆପଣଙ୍କ ସାମ୍ନାରେ। ବଲାଙ୍ଗୀରରେ 27 ଗୋଟି ପଜିଟିଭ୍ ଚିହ୍ନଟ ପରେ କେନ୍ଦୁଝରରେ 23, କୋରାପୁଟରେ 97, ମାଲକାନଗିରିରେ 64, ନବରଙ୍ଗପୁରରେ 18, ନୂଆପଡ଼ାରେ 16, କନ୍ଧମାଳରେ 179 ଗୋଟି ପଜିଟିଭ୍ ଚିହ୍ନଟ ହୋଇଛି। ଅନୁଗୁଳରେ 6 ଗୋଟି ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଦେବଗଡ଼ରେ 16, ଢେଙ୍କାନାଳରେ 39, ଜଗତସିଂହପୁରରେ 42, ଝାରସୁଗୁଡ଼ାରେ 8, ରାୟଗଡ଼ାରେ 55, ସୋନପୁରରେ 57, କଳାହାଣ୍ଡିରେ 39, କେନ୍ଦ୍ରାପଡ଼ାରେ 29, ବରଗଡ଼ରେ 27 ପଜିଟିଭ୍ ଚିହ୍ନଟ ହୋଇଛି। ରାଜ୍ୟରେ ନୂଆ ସୁସ୍ଥ ସଂଖ୍ୟା 1673ରେ ଥିବାବେଳେ 7,65,065 ଗୋଟି କୋଭିଡ-19 ସାମ୍ପୁଲ ଟେଷ୍ଟ ହୋଇଥିବା ଜଣାପଡ଼ିଛି। ଏହି ତଥ୍ୟ ରାଜ୍ୟ ସରକାରଙ୍କ ଆଇଏଣ୍ଡପିଆର୍ ଡିପାର୍ଟମେଣ୍ଟ ପକ୍ଷରୁ ସ୍ପଷ୍ଟ ହୋଇଛି। କରୋନା ଠାରୁ ଦୂରରେ ରହିବା, ମାସ୍କ ପିନ୍ଧିବା, ଅଯଥା ଭିଡ଼ ସ୍ଥାନକୁ ଯିବା ନାହିଁ, ସାବୁନରେ ହାତ ଧୋଇବା, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ପରି ବାର୍ତ୍ତା ବିଭିନ୍ନ ସମୟରେ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରଚାର ଓ ପ୍ରସାର କରାଯାଉଛି। ସାମାଜିକ ଦୂରତ୍ୱ ରଖନ୍ତୁ, ରାଜ୍ୟ ସରକାରଙ୍କ କୋଭିଡ-19 ଗାଇଡ଼ଲାଇନକୁ ମାନନ୍ତୁ, ନିଜକୁ ତଥା ନିଜ ପରିବାରକୁ କରୋନା ମହାମାରୀରୁ ବଞ୍ଚାନ୍ତୁ। ତେବେ ରାଜ୍ୟରେ କିଛି ଅମାନିଆ ଏ କଥାକୁ ମାନୁନଥିବାରୁ ବିଭିନ୍ନ ଅଞ୍ଚଳରେ ସଂକ୍ରମଣର ସଂଖ୍ୟା ବଢ଼ୁଛି। ଧନ୍ୟବାଦ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।